ଆପଣମାନେ ବିଶ୍ୱାସ କରିବେନି, ମାନେ ଖାଇବା ଜିନିଷକୁ ଶୁଙ୍ଘନ୍ତିନି, କିନ୍ତୁ ଏମିତି ହେଇଛି ଯାଇକି ନ ଶୁଙ୍ଘିକି ରହି ହଉନି, ପୁରା ମସ୍ତ ହେଇଛି। ତ ସେମାନେ ଆଜି ଫାର୍ଷ୍ଟ ଟାଇମ୍ ଘରେ ମଟନ ପତ୍ର ପୋଡ଼ା ହଉଛି, ତେଣୁ ଯାହାର ବି ମଟନ ପତ୍ର ପୋଡ଼ା ଖାଇବା ପାଇଁ ଇଚ୍ଛା ହଉଛି, ସେ ନିଜ ନିଜ ଘରେ ବନେଇ ପକାନ୍ତୁ। କାହିଁକି ନା ଆପଣମାନେ ଏ ଭିଡ଼ିଓ ଦେଖିଲା ବେଳକୁ ସେତେବେଳକୁ ଆମ ପେଟରେ ନାହିଁ ହଜମ ହେଇସାରିବଣି ହେଲା। ଆଉ ଭିଡ଼ିଓ ଦେଖି ସାରିକି ଘରକୁ ଆସିଲେ ଆଉ ନଥିବ, କିଛି ପାଇବେନି। ତେଣୁ ନିଜ ନିଜ ଘରେ ବନେଇକି ଖାଇ ପକାନ୍ତୁ। ଆଉ ସେମାନେ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁଥିରେ କି ଆପଣମାନେ ଘରେ ବସି ବସିକିରି ଅତି ସହଜରେ ପଇସା ଇନକମ୍ କରିପାରିବେ ହେଲା। ଏଇଟା କେବଳ ମାନେ ଜେଣ୍ଟସ୍ ମାନଙ୍କ ପାଇଁ, ଲେଡ଼ିସ୍ ମାନଙ୍କ ପାଇଁ, ଲେଡ଼ିସ୍ ମାନେ ବି କରିପାରିବେ, ବଟ୍ ଟିକେ କଷ୍ଟ ହେବ। ତ କାମଟା ହେଉଛି କି ଆପଣ ସାଙ୍ଗମାନେ, ଯିଏ ବି ମାନେ ଜେଣ୍ଟସ୍ ଯେତେ ଅଛନ୍ତି, ପ୍ରାୟତଃ 15 ଦିନକୁ ହଉ ନ ହଉ ମାସକୁ ଥରେ ଅଧେ ବାଳ ନିଶ୍ଚୟ କାଟୁଥିବେ ହେଲା କି। ତେଣୁ ଏ ଦେଖ, ଇରେ ବାବା, କଥାଟା ଶୁଣ, ଖାଲି ହସ ଆରମ୍ଭ ହେଇଗଲା। ତ ସେମାନେ ସାଙ୍ଗମାନେ 15 ଦିନକୁ ହଉ ନ ହଉ ମାସକୁ ଦେଢ଼ ମାସକୁ ଥରେ ଅଧେ ଯାହା ହେଲେ ବି ଆପଣମାନେ ବାଳ ବଢ଼ୁଥିବ, କଟିଂ କରୁଥିବେ। ତ ଯେଉଁଠି ବି କଟିଂ କରୁଛନ୍ତି ଆପଣମାନେ, ନିହାତି ଆପଣମାନେ କିଛି ନହେଲେ ବି ଆମର ତ ଏପଟେ 30 ଟଙ୍କା ଚାଲିଛି, ମାନେ ଅତି ଲୋ ବଜେଟଟା। 30 ଟଙ୍କାରୁ ଆରମ୍ଭ କରିକି ବହୁତ ଉପର ଯାଏଁ ଅଛି, 500, 1000 ବି ଆହୁରି ତାଠୁ ଉପରକୁ ବି ଅଛି। ତ ସେମାନେ ସେଇ ଖର୍ଚ୍ଚଟା ଆପଣମାନେ ସେଠି ନ ଦେଇକି ଆପଣମାନେ ସେଇଥିରୁ ଇନକମ୍ ବି କରିପାରିବେ ହେଲା। ମାନେ ଆପଣମାନେ ଯେମିତି ମାସକୁ ବା 15 ଦିନକୁ ଥରେ ଲେଖା କାଟୁଛନ୍ତି, ମାନେ ମୋ ଉପାୟ ମୁଁ ଏବେ ମୁଁ ବି ସେମିତି ମାନେ ବିଜନେସଟା ଆରମ୍ଭ କରିସାରିଛି ମୁଁ, ବଟ୍ ଇନକମ୍ ମୋର ଆରମ୍ଭ ହେଇନି ହେଲା କି। ମୋର ବି ଇନକମ୍ ଆରମ୍ଭ ହେବ। ତ ଆପଣମାନେ କ'ଣ କରିବେ ନା, ସେମାନେ ଯେଉଁ ମାସକୁ 15 ଦିନକୁ କାଟୁଛନ୍ତି ନା, 6 ମାସ, 8 ମାସ, ବର୍ଷେ ଯାଏଁ କାଟନ୍ତି। ବାଳ ଗୁଡ଼ାକୁ ଲମ୍ବା ଲମ୍ବା ହେଇଯିବ, ଚାଛିକି ଏକାଥରେ ବିକିଦେବ, କିଛି ପଇସା ଇନକମ୍ ହେଇଯିବ। କାହିଁକି ମାସକୁ ମାସକୁ 15 ଦିନକୁ ଥରେ ଲେଖା କାଟିବ, 50, 100, 150, 200 କାହିଁକି ଦେବ? ବଢ଼ିଆ ଇନକମ୍। ଲେଡ଼ିସ୍ ମାନେ ବି କରିପାରିବେ ଯେ, ବଟ୍ ସେମାନେ ଯଦି ଟାକଲା ହେବା ପାଇଁ ଇଚ୍ଛା ତାଙ୍କର ଥିବ ତାହେଲେ କରିପାରିବେ। ତ ସେମାନେ ମଜାମସ୍ତି ସେତିକି ଥାଉ। ଆଉ ସେମାନେ ଆଜି ଘରେ ଯେମିତିକି ମୁଁ କହିଲି ମଟନ୍ ପତ୍ରପୋଡ଼ା ହେବ, କାହିଁକିନା ସେମାନେ ମୁଁ ଆଜି ଯାଇଥିଲି, ଆଜି ମଟନ୍ ହେବାର ପ୍ଲାନିଂ କିଛି ନଥିଲା ହେଲା କି। ମୁଁ ମାର୍କେଟ ଯାଇଥିଲି ଆଜି ଲିଭର ଆଣିବା ପାଇଁ, ଚିକେନ୍ ଲିଭର ସାଇ ପାଇଁ। ତ ଖାଲି ସାଇ ପାଇଁ ନୁହେଁ, ଇଏ ବିଲେଇ ପାଇଁ ବି। ମୁଁ ବି ଖାଇବି, ମୁଁ ବି ଖାଇବି, ମୁଁ ବି ଖାଇବି, ମୁଁ ବୁଆ ବିଲେଇ ଯା, ମୁଁ ବି ଖାଇବି। ତ ମଟନ୍ ଚିକେନ୍ ଲିଭର ଆଣିବା ପାଇଁ ଯାଇଥିଲି ହେଲା। ତ ଭାବିଲି ମଟନ୍ ସେଇଠି ପାଖରେ ମଟନ୍ ଦୋକାନ, ତ ମାଇଣ୍ଡକୁ ଗୋଟେ ଆସିଗଲା ମଟନ୍ ପତ୍ର ପୋଡ଼ା ଖାଇବା ମାନେ କେମିତିଆ ହୁଏ ଗୋଟେ ମାଇଣ୍ଡକୁ ଆସିଲା। ତ ସେଇଥିପାଇଁ ଅଳ୍ପ ପତ୍ର ପୋଡ଼ା ବନେଇବା ପାଇଁ ଅଳ୍ପ ମଟନ୍ ନେଇଯାଇଛି। ଏପଟେ ରୋଷେଇବାସ ସବୁ ଆରମ୍ଭ ହେଲାଣି। ଚାଲ ଫଟାଫଟ ଦେଖିବା କେମିତିଆ ମଟନ୍ ପତ୍ର ପୋଡ଼ା ଆଜି ଫାର୍ଷ୍ଟ ଟାଇମ୍ ବନଉଛେ, କେମିତିଆ ହେଉଛି, କେମିତିଆ ସୁଆଦିଆ ଲାଗୁଛି। ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ ହେଲା। ତ ବର୍ତ୍ତମାନ ଆରମ୍ଭ ହେଇଗଲା ସବୁ ରୋଷେଇବାସ। ଦେଖିପାରୁଥିବେ ବାପା ଏଠି ମଟନ୍ କାଟୁଛନ୍ତି। ଆଉ ସେମାନେ ପତ୍ର ପୋଡ଼ା ପାଇଁ ଦେଖିପାରୁଥିବେ କିଛି ଟିକେ ଛୋଟ ଛୋଟ ପିସ୍ କରାହେଉଛି ମଟନ୍ ଗୁଡ଼ାକୁ ହେଲା, କାହିଁକିନା ମଟନ୍ ତ ସାଧାରଣତଃ ଟାଣ ଥାଏ, ବେଶୀ ବଡ଼ ବଡ଼ ହେଲେ କାଳେ ସିଝିବ ନ ସିଝିବ। ଆଉ ଇଏ ରହିଲା ଲିଭର। ତ ବର୍ତ୍ତମାନ ମଟନ୍ କଟାକଟି ଚାଲିଛି। ତାପରେ ଏପଟେ ତମର କ'ଣ ଚାଲିଛି ରେ? ହଁ, କାକିଙ୍କର ଦେଖିପାରୁଥିବେ ଓଡ଼ିଶାର ଫେମସ୍ ଭାତ ହାଣ୍ଡି। ଓଡ଼ିଶାର ଫେମସ୍ ଭାତ ହାଣ୍ଡି ହେଲା କାକିଙ୍କର। ଏ ହାଣ୍ଡାଟା ସତ କଥା କାକି କୋଉଠୁ ଆଇଲା? ବାଲେଶ୍ୱରରୁ ଆଣିଛ? ଏ ଫେମସ୍ ହଣ୍ଡା ବାଲେଶ୍ୱରରୁ ମିଳୁଛି? ମୁଁ ଭାବିଲି ଲଣ୍ଡନରୁ ଏକା ଆଇଲା ବୋଧେ। ହଁ, ପ୍ଲେଟ୍ ଉବୁଡ଼ି ଦିଆହେଇଛି। ତ ସେମାନେ ସକାଳୁ ସକାଳୁ ଆମର ଆଜି ଏ ବଡ଼ ଚୁଲିରେ ଧାନ ସିଝା ହେଇଥିଲା। ଦେଖିପାରୁଥିବେ ପଛପଟରେ ଏଠି ଧାନ ବସିଛି, ସେଇଥିପାଇଁ ଏ ଚୁଲିରେ ନିଆଁ ହେଇଯାଇଛି। ଆଜି ପତ୍ର ପୋଡ଼ା ପାଇଁ ବି ଏଇ ନିଆଁ ହେଇଯିବ ନା? ଏ ହବ, ରେଡି କଲା ବେଳକୁ ନିଆଁ ରହିବ, ରହିବ ତ? ହେଲେ ଉଢ଼ଣାଟା ଖୋଲି ଦଉନା ବା, ସେଠିକି ବଇଛନ୍ତି, ଖୋଲିଦିଅ ତମେ। ହଁ, ଆଉ ଟିକେ ଖୋଲିଦିଅ, ଆଉ ଟିକେ ଖୋଲିଦିଅ। ପୁରା ଢାକିଦେଲେ, ଖୋଲିଦିଅ, ଖୋଲିଦିଅ। ବା ବା, ସେମା ବଇଛନ୍ତି। ଆଚ୍ଛା ବୋଉ, ତୋର ଆଉ ବାର କ'ଣ କିଛି ଝଗଡ଼ା ହେଇଛି କି? ଆଁ, ଏଠି ବା ବଇଲା ବେଳକୁ ତୁ ପଳଉଛୁ, ତୁ ଆଇଲାକୁ ବା ପଳଉଛନ୍ତି। ତ ଜାଣେ କିଛି ସମୟ ପୂର୍ବରୁ ବାପା ଏଠି ମଟନ୍ କାଟୁଥିଲେ, ଦେଖିପାରୁଥିବେ କଟାକଟି ସରିଯାଇଛି। ସେମାନେ ସବୁ ଯାକ ମଟନ୍ ତ ପତ୍ରପୋଡ଼ା ହବନି, ସେଥିପାଇଁ ଅଳ୍ପ ପତ୍ରପୋଡ଼ା ପାଇଁ ରଖାହେଇଛି, ଆଉ ଅଳ୍ପ ଏଥିରେ ଲିଭରରେ ମିଶେଇ ଦିଆହେଇଛି। ତମକୁ ଆଜି ଦିଆହବନି। ଆଜି କାହିଁକି ଅଙ୍ଗନବାଡ଼ି ଯାଇନ? ରବିବାର ହେଲେ କ'ଣ ହେଲା? କିଏ କହିଲା ହାଟପାଳିର ଛୁଟି? ତମକୁ କିଏ କହିଲା ରବିବାର ଛୁଟି ବୋଲିକି? ଆଜି ତ ମୁଁ ତ ଯାଇଥିଲି, ଆଜି ଛୁଆମାନେ କାକୁ ନା ଦିଟା ଲେଖା ଅଣ୍ଡା ମିଳିଲା ପରା, ଦିଟା ଲେଖା ଅଣ୍ଡା। ହଁ। ତମେ ଗଲନି, ପାଇଲନି। ଏଠି ତମକୁ ମଟନ୍ ଦିଆହବନି, ଅମୃତଭଣ୍ଡା ବି ପଡ଼ିବ ତ। ତ ସେମାନେ ଆଜି ମାଂସରେ ଅମୃତଭଣ୍ଡା ପଡ଼ିବ, ମାନେ ପତ୍ର ପୋଡ଼ାରେ ପଡ଼ିବ ନା ଏ ତରକାରୀରେ ପଡ଼ିବ, କୋଉଥିରେ?
ଦିଟାରେ ପଡ଼ିବ।
ଦିଟାରେ ପଡ଼ିବ, ତା ଲିଭର ଘାଣ୍ଟିଯିବ। ଅମୃତଭଣ୍ଡାଟା କ'ଣ ପାଇଁ ପଡ଼େ? ବାପା ଆସନ୍ତୁ ପଚାରିବା। ବା ଆଇଲେଣି। ଆଉ ବା, ଅମୃତଭଣ୍ଡା କାହିଁକି ପଡ଼ିବ ଏଥିରେ?
ଏ ମାଂସ ଟିକେ ଟାଣ ଯାକ ନ ହବ, ନରମ ପାଇଁ ପକଣିଆ ହୁଏ।
ମାନେ ଏଟା ପକେଇଲେ ହିଁ ନରମ ହବ?
ନରମ ସୁନିଶ୍ଚିତ ନରମ ହବ। ଯିଏ ନ ରାନ୍ଧିବା ଲୋକ ସେ ରାନ୍ଧି ପାରିବ।
ନ ରାନ୍ଧିବା ଲୋକ ବି ରାନ୍ଧିଦେବ। ସେମାନେ ବାପାଙ୍କଠୁ ଗୋଟେ ବଢିଆ ଟିପ୍ସ ଆପଣମାନେ ଶିଖିବାକୁ ପାଇଲେ, ମାନେ ନ ରାନ୍ଧିବା ଲୋକ ବି ରାନ୍ଧି ପାରିବ, ହେଲା କି? ମାନେ ଏଥିରେ ଅମୃତଭଣ୍ଡା ପକେଇଲେ ବହୁତ ହି ନରମ ହେଇଯାଏ ବୋଲି ବାପା କହିବା କଥା। ଓ, ଏଥର ତମ ଝଗଡ଼ା ମିଟିଗଲା ତ? ପାଖାପାଖି ବସିଗଲ। ହଁ, ବା ବା ବା।
ହଁ।
ବୋଉର ତମର କଣ ଝଗଡ଼ା ହେଇଥିଲା ତ?
ନା, ଝଗଡ଼ା ଆମର କେଇ ଦିନ ହୁଏନି ଆମର, ଆଜି ଆଉ ଝଗଡ଼ା ନାହିଁ।
ଆଉ ହୁଏନି ଯଦି, ତମେ ତ ସେତେବେଳେ ଥିଲ, ବୋଉ ଆଇଲାନି, ଏବେ ବୋଉ ଆଇଲାକୁ ତମେ ପଳେଇଲ।
ତା ମାଂସ ତ ଖାଏନି, ତମ ତା ପାଖକୁ କେବେ ଆସେନି ଆଜି।
ନା, କଣ ଝଗଡ଼ା ହେଇଛି? କଣ ହେଇଛି ବୋଉ? ଓ ଡରନି, କଣ କହୁଛନ୍ତି ବା କହ। ତତେ ଯୌତୁକ ନିର୍ଯାତନା ଦଉଛନ୍ତି, କହ କହ।
ଯୌତୁକ କିଏ ଦେବ?
ଏ ତ କଣ ତ କହିଛନ୍ତି ମତେ କହିବୁ ନା।
ଏଟା ହଉଛି
ମୋ ବାପ ନାହିଁ, ମୋ ମା ନାହିଁ, କେହି ଦେବନି।
ହଁ, ତ ଭାଇ ମାନେ?
ନା, ସେମାନେ ଦେବେନି।
ତ ଭାଉଜ ମାନେ?
ନା ରେ ବାବା।
ତ ପୁତୁରା ମାନେ କେହି ଦେବେନି?
ଦେବେନି, ଦେବେନି।
ହଉ, ଟିକେ ମଟନ ଖାଇଦବୁ ଯା, ଦେନେ ଭଲ ହେଇଯିବ। ଏ ଆଉ ଜଣେ ଲୁଚି ଲୁଚିକି ଆର ପଟ ଚୁଲିକି ପଳଉଛନ୍ତି। ହେଇଗଲାଣି କି ତମ ଭାତ? ହଁ, ଭାତ ହେଲାଣି ନା କ୍ଷୀରି ହେଲାଣି? ମୁଁ ଯିବି କେଉଁ ପଟେ ଦେଖି। ଆଉ ଥରେ ଦେଖିବା ସାଙ୍ଗମାନେ, ଓଡ଼ିଶାର ଫେମସ୍ ଭାତ ହାଣ୍ଡି ମୁଁ ପାଖରୁ ଦେଖେଇ ଦଉଛି। ଏ ପାଣି ମରିଯାଇଛି। ଏଇ ଏ ଦେଖିବା ଆସ କାକି, ଭାତରେ କଣା କଣା ହେଇଛି। ଦେଖ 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 ଦେଖ, ଭାତରେ କଣା କଣା ହେଇଯାଇଛି। ପୁରା ପାଣି ଶୁଖିଗଲା ଯେ।
କଥା କଣ?
ହଁ, ପୁରା ପୁରା ଠିକ ହେଇଛି, କିଛି ଅସୁବିଧା ନାହିଁ।
କାକା ତ କାକା ବାକି ହବନି ଦି ଜଣ।
ଏ ହଁ, ସତ କଥା ତ। ତମେ ଖାଇବନି କି କାକି? କାକି ଆମ ଦ୍ୱାରା ଖାଇବେ, ସେ ମଟନ ଦେଖିଛନ୍ତି। ଖାଇବେ ତ? ସତ ତ? ହଁ, ସେଇଥିପାଇଁ ସେ ଚାଉଳ କମ ନେଇଛନ୍ତି, ମାନୁଛନ୍ତି। ତାପରେ ସେମାନେ ଆପଣ ଯଦି ମଟନ ତରକାରୀ ଅମୃତଭଣ୍ଡା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇ ପାରିବେ। କିନ୍ତୁ ପତ୍ର ପୋଡ଼ା ପାଇଁ ତାକୁ ପିସ୍ ପିସ୍ କାଟିକି ପକାଇଲେ ଭଲ ହେବନି, ହେଲା କି? ତାକୁ କ'ଣ କରିବେ ନା, ଅଦା ରସୁଣ ପେଷ୍ଟ ଯେମିତିଆ ବନେଇବେ, ସେମିତିଆ ଅଦା ରସୁଣ ପେଷ୍ଟ ଭଳିଆ ହିଁ ତାକୁ ପେଷ୍ଟ ବନେଇଦେବେ, ହେଲା। ତ ଏମିତି ରଖିବ ନା ଆହୁରି ଛେଚିବ?
ନା, ଏଇଟା କରିକି ରହିବ।
ଖାଲି ଏରକ ଖାଲି ଅଧା ଛେଚା କରିଦେବେ ଖାଲି ଜଷ୍ଟ, ବାସ୍ ହେଇଗଲା। ତାପରେ ଅଦା ରସୁଣ ପେଷ୍ଟ ହବ, ହେଇଯିବ। ଆଉ ନିଆଁ କୋଉଠୁ ଆଣୁଛ କି ତମେ?
ସେ ଚୁଲି ଦେବି।
ଏ ଚୁଲି ଏବେ ଜଳିବ ଯେ?
ହଁ, ଜଳିବ। ଟିକେ ନିଆଁ ଦେଇଦେଲେ ଆଉ ଟିକେ ଗରମ ହେଇଯିବ।
ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
କି ଆଇଡିଆ ବାବାରେ! ତାହେଲେ ଏ ଚୁଲିରେ ଯେ ତାଟିଆ ବସା ପାଇଁ ନିଆଁ ଆଉ ହବନି ତ, କୁଳିବନି?
ସେଇଟା ନେଇ।
ସରି, ମୁଁ ବାରମ୍ବାର ତାଟିଆ ବସା କହୁଛି, ପତ୍ର ପୋଡ଼ା।
ସେଇଟା ନେଇତେ, ଏଟା ହବନି।
ସେଟା ହବନି ନା? ତ ସେମାନେ ଆଜି ବାପା ରୋଷେଇ କରିବେ। ଦିଟା ଯାକ ତମେ ରାନ୍ଧିବ ତ?
ହଁ।
ଇଏ ଚିକେନ ଲିଭର ତରକାରୀ ଆଉ ମଟନ ପତ୍ର ପୋଡ଼ା। ତମେ ଆଜି ଫ୍ରି ହେଇଗଲ, ତମେ ଟିକେ କମ୍ ଖାଇବ, ବା ଟିକେ ବେଶୀ ଖାଇବେ ନା? ବା ମୁଁ ସମାନ ସମାନ ଖାଇବା, ତମେ ଟିକେ କମ୍ ଖାଇବ।
ତୁଇ କଣ ଖାଉଛ?
ମୁଁ କମ୍ ଖାଇବି ବୋଲି କେତେବେଳେ କହିଲି?
ତାହେଲେ କହୁଛ ଯେ।
ତମେ ଟିକେ କମ୍ ଖାଇବ, ତମେ ରାନ୍ଧୁନ।
ବେଶୀ ଖାଅ, ମୁଁ କମ ଖାଇବି।
ତ ଏବେ କଲର୍ ପାଇଁ ପଡ଼ିଗଲା ଚିନି। ପ୍ରଥମେ ମସଲା କଷା ହବ, ମାନେ ଏକା ସାଙ୍ଗରେ ତରକାରୀ ପାଇଁ, ପତ୍ରପୋଡ଼ା ପାଇଁ।
ହଁ।
ତ ବାପା ସେପଟେ ମସଲା ରେଡ଼ି କରୁଛନ୍ତି, ଆଉ ତାରି ଭିତରେ ଆମେ ଆସିଛୁ ଏଠି କଦଳୀ ପତ୍ର ନେବା ପାଇଁ, ହେଲା, କାହିଁକିନା ପତ୍ର ପୋଡ଼ା ପାଇଁ ତ କଦଳୀ ପତ୍ର ନିହାତି ଦରକାର। ହାତ ପାଉଛି? ଓ, ଆଜି ହାତ ପାଇଗଲା ଛୁଆ, କଠିଆ ଛୁଟିଆ ଗଛରୁ ମିଳିଗଲା। ସେ ଗୋଟେ ହବ?
ନା, ଆଉ ଗୋଟେ ନେଇତେ।
ଆହୁରି ଗୋଟେ ନେଇତେ ହବ। ପତ୍ର ପୋଡ଼ା ପାଇଁ କେତେଟା ଦରକାର? ତ ଫାଇନାଲି ସେମାନେ ଏବେ ମସଲା ରେଡ଼ି ହେଇଗଲାଣି। ଏମିତିଆ ବାହାର କରିଦିଆହବ ତ? ଧର ଏଟା। ହଁ, ତ ଡାଇରେକ୍ଟ ଦେଖିପାରୁଥିବେ, ସେଇ ମଟନ୍ ଉପରକୁ ହିଁ ମସଲା ବାହାର କରିଦିଆହେଉଛି। ଆଉ ଅଧେ ଯେତିକି ମସଲା ରହିଯିବ ସେଟା ତରକାରୀ ପାଇଁ, ଚିକେନ ଲିଭର ତରକାରୀ ପାଇଁ।
ହଉ, ହେଇଯିବ।
ଆଉ ଏତିକି ତରକାରୀ ପାଇଁ ରହିଗଲା, ପୁରା ଅଧେ ଅଧେ ହେଇଗଲା। ଆଉ ଏ ଯେଉଁ ଅମୃତଭଣ୍ଡା ସେମାନେ ଦର ଛେଞ୍ଚା କରିକି ରଖା ହେଇଥିଲା, ହାଫ୍ ଛେଞ୍ଚା ହେଇଥିଲା, ସେଗୁଡ଼ାକ ବି ପଡ଼ିଗଲା। ତାପରେ ଆଉ କ'ଣ କ'ଣ ପଡ଼ିବ? ଟିକେ ରହିଯାଉ, ତମେ କ'ଣ କ'ଣ ସବୁ ପକେଇ ପାରିବନି। ବାପ ବା ଏପଟେ ରାନ୍ଧି ସାରନ୍ତୁ।
ଲୁଣ, ହଳଦୀ।
ତ ଏବେ ବାପା ଏଥିରେ ମସଲା ପକେଇବେ। କ'ଣ କ'ଣ ମସଲା ପକଉଛନ୍ତି ଟିକେ ପାଖରୁ ଦେଖିବେ। ଅଳ୍ପ ଅଳ୍ପ ହଳଦୀ ପଡ଼ିଲା।
ଲୁଣ।
ହଁ, ଲୁଣ ଦିଅ।
ଦିଅ।
ହଁ।
ବାସ୍, ତାପରେ ସ୍ୱାଦ ଅନୁସାରେ ଲୁଣ।
ଦିଅ।
ଟିକେ।
ଲୁଣ ମାଂସରେ ତ ପଡ଼ିନଥିଲା?
ନା।
ହଁ, ତାହେଲେ ଦେଖିକି ଦିଅ। ତାପରେ ଏଇଟା କି ମସଲା?
ମିଟ୍ ମସଲା।
ମସଲା।
ମିଟ୍ ମସଲା। ତାପରେ ଅଳ୍ପ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ତ ସେ ମସଲାରେ ଦିଆ ହେଇଥିଲା ନା, ମସଲା କଷାରେ।
ଆଉ ଟିକେ ଦେଇଦିଅ।
ଆଉ ଟିକେ ଦେଇ ଦିଆହେଲା। ତାପରେ ସେମାନେ ପତ୍ର ପୋଡ଼ା ହଉ କି ତାଟିଆ ବସା, ସେଥିରେ ଟିକେ ସୋରିଷ ତେଲ ପକେଇଲେ ବଢିଆ ସ୍ୱାଦ ଆସେ ହେଲା। ସେଇଥିପାଇଁ ଅଳ୍ପ ଏଥିରେ ଟିକେ ସୋରିଷ ତେଲ ପକେଇଦବା, ବାସ୍ ହେଇଯିବ ନା। ତାପରେ ଗୁଳେଇ ଦିଆହବ। ଏବେ ସରିଗଲା ମସଲା, ଆଉ ତ କିଛି ନାହିଁ?
ନା।
ବାସ୍, ଏବେ ପତ୍ର ପୋଡ଼ା ହବା ପାଇଁ ରେଡି। ସବୁ ମସଲା ପତ୍ର ସବୁ ପକେଇ ଦିଆହେଇଛି। ଖାଲି ଏ ତରକାରୀଟା ହେଇସାରିବ, ତାପରେ ଏଥିରେ ନିଆଁ ହେବ ତ। ପୁଣି ସେମାନେ ବାପା ବୋଉକୁ କିଛି ଗାଳି ଦେଇଛନ୍ତି ବୋଧେ, ବୋଉ ମନ ଦୁଃଖରେ ଶୋଇଛି। ହସୁଛୁ କାହିଁ? ମନ ଦୁଃଖରେ ଥିଲୁ ଏବେ ତା ଉଠିଆ। କ'ଣ ଗାଳି ଦେଲେ କହ। ଉଠିଆ ଉଠିଆ, ଦି ପତ୍ର ପୋଡ଼ା ହବ, ପତ୍ର ପୋଡ଼ା ହବ, ବଢିଆ ହବ। ତୁ ଆଗ ଚାଖିବୁ ଆଇଲୁ, ଚାଖିବୁନି ଆଉ କଲି କଲି।
ମୁଁ ତ ଖାଏନି।
ଟିକେ ଖା।
ନା।
ଟିକେ ଖା।
ନା, ଚାଲ।
ବାସ୍ ବାସ୍, ହେଇଯିବ, ରାଗୁଛନ୍ତି ତୋ ଉପରେ।
ତୁ ଚାଲା ଖାଇଦବୁ।
ମୁଁ ଖାଇଦେବି, ତୁ ବି ଖାଇବୁ ଆ।
ନା।
ଆ ଆ ଆ।
ମୁଁ ତ ଖାଏନି।
ଆଲୋ ଆଲୋ, ଆ ଖାଇବା ଆମେ ପତ୍ର ପୋଡ଼ା।
ମୁଁ ଖାଏନି ତାକୁ।
ଜାଣେ ସେ ଚୁଲି ମୁଣ୍ଡକୁ ବି ଆଇବନି ହେଲା କି, ସେଇଠି ଶୋଇଛି। ହେଇଗଲା କଷା? ହଁ, କଷା ହେଇଗଲାଣି। ଏ ବେଶୀ ନୁହେଁ, 2 ପିସ୍ କାଢ଼ ଦେଖି।
ଆଉ ଟିକେ ହବ।
ହଁ, ଆଉ ଟିକେ ହବ। ହଉ, ତମର କ'ଣ ଚାଲିଛି?
ପତ୍ର ସେକାନିଆ।
ପତ୍ର ସେକା ହଉଛି। ଦେଲେ ପତ୍ରଟା ନରମ ହେଇଯିବ ନା। ପତ୍ର ପୋଡ଼ା ମାନେ ସେଟା ଫୋଲ୍ଡିଂ କରିବା ପାଇଁ ସେମାନେ ଇଜି ହବ, ସୁବିଧା ହବ, ନହେଲେ ପତ୍ର ଭାଙ୍ଗି ଯିବାର ଚାନ୍ସେସ୍ ଥାଏ। ଦୁଇଟା ଯାକ ପତ୍ର ଏଟା ବି ହେଇଛି ନା ହେଇନି?
ହଁ, ସେଟା ହେଇଛି।
ତ ସେମାନେ ଏବେ ଫାଇନାଲି ତରକାରୀ ରେଡି ହେଇଗଲା। ଏବେ ଆସିଲା ପାଳି ପତ୍ର ପୋଡ଼ାର। ଦେଖିପାରୁଥିବେ, ମସଲା ଗୋଳେଇ ସାରିକି କିଛି ସମୟ ଥିଲା, ପୁରା କେତେ ସୁନ୍ଦର ଦେଖାଯାଉଛି। ପୁରା ମସଲା ସହିତ ଏକଦମ ପୁରା ମିଶି ଯାଇଛି ନା। ପୁରା ମଟନ୍ ପିସ୍ ଗୁଡ଼ାକ ଦେଖାଯାଉନି, ପୁରା ମାନେ ମିଶି ଯାଇଛି ମସଲା ସହିତ ଏମିତିଆ। ବାସ୍, ଏବେ ତାର କଦଳୀ ପତ୍ରରେ କେମିତିଆ ଫୋଲ୍ଡିଂ କରିବେ ବାପା। ମଟନ ପତ୍ର ପୋଡ଼ା ଆଗରୁ କେବେ ଖାଇଛ? ଆଚ୍ଛା ବା, ଆଗରୁ କେବେ ଖାଇଥିଲ?
ମଝିରେ ନୂଆ ଖାଉଛି କରିକି।
ତମେ ବି ନୂଆ, ସମସ୍ତେ ନୂଆ। ନୂଆଟା ଯଦି ନୂଆ ଖାଇଦିନ ଖାଇଥାନ୍ତେ। ହଁ, ଛାଡ଼, ପୁରୁଣା ଖାଇଦିନ ନୂଆ ଖାଇଦେବା। ଏବେ ଦେଖିପାରୁଥିବେ, ଫୋଲ୍ଡିଂ କଲାବେଳେ ଟୋଟାଲି ଫାଟୁ ନାହିଁ ପତ୍ର, ଟିକେ ଗରମରେ ସେକିଦେଲା ପରେ। ଏଇନା ନିଆଁ ଅଛି?
ହଁ, ଅଛି।
ଚୁଲିରେ ଆଉ ଅଳ୍ପ ଅଳ୍ପ, ବେଶୀ ନାହିଁ। ଆଉ ଯାହା ଅଛି ଟିକେ ତଳେ ରହିବ। ହଁ, ତଥାପି ଅଛି, ଚଳିବ। ସେତିକି ବାହାର କରି ଆଣ, ତାପରେ ସେ ଚୁଲିରୁ ଯେତିକି ବାହାରିବ ହେଇଯିବ। ବାସ୍, ହେଇଯିବ। ବାସ୍, ଏବେ ରହିଗଲା ପତ୍ର ପୋଡ଼ା। ୟା ଉପରେ ଦିଅ ନିଆଁ। ଏଥିରେ ନିଆଁ ବେଶୀ ଅଛି ନା? ହଁ, ଏଥିରେ ଚାଙ୍ଗା ନିଆଁ ଅଛି। କିନ୍ତୁ ସକାଳେ ଯେତେବେଳେ କାକି ଭାତ ବସଉଥିଲେ ସେ ଚୁଲିରେ, ସିଏ ନିଆଁ ଏକଦମ ମସ୍ତ ନିଆଁ ଥିଲା।
ହଁ।
ହାତ ଗରମ। ହଁ, ନିଆଁ ଅଧିକ ଅଛି ନା। ବାସ୍, ଏତିକି ନିଆଁ ତଥାପି ହବ ତ। ପୁରା କଭର କରିଦିଅ। ତ ସେମାନେ ଆଉ ଅଳ୍ପ ସମୟ ପରେ ତ ପତ୍ରପୋଡ଼ା ରେଡ଼ି ହେଇଯିବ ଖାଇବା। କିନ୍ତୁ ସେମାନେ ଗୋଟେ କଥା ଆପଣମାନେ ହୁଏତ ଆପଣମାନେ ବିଶ୍ୱାସ କରିବେନି ହେଲା, ସେମାନେ ମୋ ଭିତରେ ଗୋଟେ ଏମିତିଆ ଶକ୍ତି ଆସିଯାଇଛି, ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ରାତିରୁ ମୁଁ ଗୋଟେ ବଡ଼ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ିଲି, ମୋର କିଛି ହେଲାନି। ସତ କହୁଛି, କିଛି ହେଲାନି। ଯଦି ଆପଣମାନେ ବିଶ୍ୱାସ ନ କରିବେ, ବର୍ତ୍ତମାନ ତମ ମୋବାଇଲ ଧର ସଞ୍ଜୁ, ମୋବାଇଲ ଧରିବେ, ମୁଁ ସେ ପାହାଡ଼ ଉପରକୁ ଆପଣଙ୍କ ସାମ୍ନାରେ ଉଠିବି, ପୁଣି ତଳକୁ ଡେଇଁବି, ଦେଖିବେ ମୋର କିଛି ହେବନି ହେଲା।
ଏଇଟା ତୁମ ପାହାଡ।
କିଛି ହେଲାନି। ଏଇଟା ପାହାଡ଼ ନୁହେଁ?
ଏଇଟା ପାହାଡ।
ପାହାଡ଼ କାହାକୁ କୁହନ୍ତି କହିଲ?
ପାହାଡ ଏଇଟାକୁ କୁହନ୍ତି।
କାହାକୁ ସେମାନେ ନା, ସମତଳ ଜାଗାଠୁ ଯୋଉଟା ଉଚ୍ଚା ସେଇଟାକୁ ପାହାଡ଼ କୁହନ୍ତି।
ହଁ, ଏଇ ମାଟିଟାକୁ ପାହାଡ।
ଏଇଟା ପାହାଡ଼ ନୁହେଁ?
ହଁ, ଏଇ ମାଟି।
କିଛି କଥା।
ଏଇଠି ଟିକେ ଡେଇଁ ପାରେ, ମୁଁ ଡେଇଁ ପାରିବିନି।
ତମେ ଡିଅଁ ଦେଖ, ଡିଅଁ ଦେଖ, ବହୁତ ତୁ ଡେଇଁ ଦେଖ, ତୁ ଡେଇଁ ଦେଖ, ତୁ ଭଲ ଡେଉଁ, ତୁ ଭଲ ଡେଉଁ। ତ ମା କହୁଥିଲା, ଦେଖ ବୋଉ ଚଢିଲା, ଏଇ ପର୍ବତ ଉପରକୁ ବୋଉ ଚଢିଗଲା। ଏଇ ଦେ ଡେ ଡେ, ତୁ ଡେ, ତୁ ଡେ ନା, ହଁ, ତୁ ଡେଇବୁ, ତୁ ଡେଇବୁ। ଏ ତାକୁ ଧରିନିଅ, ଏ ଧରିନିଅ। ଦେଖ, ବହୁତ ଠିକ ଡେଇଁଲା ହେଲା। ତ ସେମାନେ କଥା ହଉଛି କି ମୁଁ ଆପଣମାନଙ୍କୁ ଯେମିତିକି କାଲିର ଭିଡ଼ିଓରେ କହିଥିଲି କି ଏଠି ଆମର ଏଠି ମାଟି ପଡ଼ିବାର ଅଛି। ତ କାଲି ରାତିରେ ମାଟି ପଡ଼ିଛି ହେଲା କି, ସବୁ ପଡ଼ିନି, ଅଧା ମାଟି ପଡ଼ିଛି, ଆହୁରି ଅଧା ବାକି ଅଛି। ଏଇ ଯେଉଁ ଦେଖିପାରୁଥିବେ, ସାଇଡ଼୍ରେ ମାଟି କିଛି ପଡ଼ିଛି, ଏ ସାଇଡ଼୍ରେ ବି ମାଟି ପଡ଼ିଛି, ଏଠି ମଝିରେ କିଛି ପଡ଼ିବା ପାଇଁ ବାକି ଅଛି ହେଲା କି। ପତ୍ରପୋଡ଼ା ରେଡ଼ି ହେଇନି ନା? ତରକାରୀ ବାଢ଼ୁଛ ଯେ?
ବାପା ଖାଇବେ।
ବାପା ଖାଇବା ପାଇଁ ବସିଗଲେଣି ତ ମୋତେ ଗୋଟେ ଲିଭର ପିସ୍ ଦେଲ, ଚାଖିଦେବା ଟିକେ। ମାନେ ପତ୍ର ପୋଡ଼ା ହବା ପାଇଁ ଟିକେ ଟାଇମ୍ ଲାଗିବ ହେଲା। ତ ବାପାକୁ ତ ଭୋକ ଲାଗିଲାଣି, ଏମିତିରେ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି ହେଲା। ସେଥିପାଇଁ ବାପା ବର୍ତ୍ତମାନ ବସିଗଲେଣି ଖାଇବା ପାଇଁ। ମୁଁ ଖାଲି କଥା କହୁଛି, ଇଆଡ଼େ ଖାଇପାରୁନି, ଧରିଛି ଖାଲି। ଖାଇବ?
ଦିଅ।
ଆଉ ଦିଅ ମାଗୁଛି, ଦିଅ। ଆଉ ଟିକେ ଖାଇଦେବା ରୁହ। ନିଅ।
ଖାମିନି।
ନିଅ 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 ନିଅ, ନାଇଁ ବାହାରକୁ ବାହାରିବା। ନା ନା, ଛୁଆ ଗୋଟେ ମନ କରୁଛି, ତାକୁ ଦବା। ନିଅ ନିଅ ନିଅ, ନା ଏଇଧର ନିଅ, ଏଇଧର ନିଅ, ଏଇଧର ନିଅ, ଏଇଧର ନିଅ, ଏଇଧର ନିଅ। ଆଚ୍ଛା, ସବୁ ଖାଇଲା, ଟିକେ ବି ରଖିଲାନି। ହେଇଗଲାଣି।
ହେଇଗଲାଣି।
ହଁ, ଏଇଥିରେ ଟିକେ ନିଆଁ ଥିଲା, ପୋଡ଼ି ନାହିଁ ନା?
ପୋଡ଼ି ନାହିଁ।
କି ପାଉଁଶ! ବାସ୍, ଆସ୍ତେ କି ଭାଙ୍ଗିକି ନହେଲେ ସବୁ ତଳେ ରହିଯିବ। ଆଉ ସେମିତି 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 ଧରି ଉଠାଣ ଉଠାଣ ଉଠାଣ, ଆସ୍ତେ ଏଇଠି ରଖିଦିଅ। ବାସ୍, ଉଲଟେଇ ଦିଅ ତାକୁ, ଧୂଆଁ ପଳେଇବ, ଆମର ପାଉଁଶ ପଳେଇବ। ଉଲଟେଇ ଦିଅ, ଉଲଟେଇ ଦିଅ, ବାସ୍। ତ ସେମାନେ ଆପଣମାନେ ଭାବୁଥିବେ କି ଆମେ କଡ଼େଇରେ ନିଆଁ ରଖିକି ପତ୍ରପୋଡ଼ାଟାକୁ ରଖିଲୁ, କିନ୍ତୁ ବାହାର କଲା ବେଳେ ଚୁଲିରୁ ବାହାର କଲୁ। କାହିଁକି ନା ସେମାନେ କଡ଼େଇରେ ଯେଉଁ ନିଆଁଟା ଆମେ ଅଙ୍ଗାର ଗୁଡ଼ାକୁ ଉଠେଇଥିଲୁ, ସେଟା ଟିକେ ମଉଳି ଯାଇଥିଲା, ତ ସେଥିରେ ଠିକ୍ସେ ହେଇନଥିଲା ହେଲା କି। ତାପରେ ପୁଣି ତାକୁ ଚୁଲିରେ ପକେଇଲୁ। ଚୁଲିରେ ପକେଇଲା ପରେ ଯାଇକି ବର୍ତ୍ତମାନ ହେଇଯାଇଛି। ଏବେ ଖୋଲିବା, ଦେଖିବା ତା ଭିତରେ ଆମର ପତ୍ରପୋଡ଼ା, ମଟନ ପତ୍ରପୋଡ଼ା। ବାସ୍ନା ବଢ଼ିଆ ହେଉଛି ହେଲା କି। ଦେଖିବା କେମିତିଆ ହେଇଛି। ଏବେ ଦେଖିବା, ଖୋଲିବା କେମିତିଆ ହେଇଛି ତା ଭିତରେ। ପତ୍ର ଗୁଡ଼ା ବେଶୀ ପୋଡ଼ି ନାହିଁ ନୁହେଁ?
ତେଲ ଜାଣ।
ହଁ, ତେଲ ତ ତେଲ କମ୍।
ବାସ୍ନା ବଢିଆ କରୁଛି।
ବାସ୍ନା ନା କି ବାସ୍ନା! ମଟନ ପତ୍ର ପୋଡ଼ା ଟିକେ କଳା ଦେଖାଯାଉଛି ନା? ଦେଖିପାରୁଥିବେ କେମିତି ଦେଖାଯାଉଛି ମଟନ ପତ୍ର ପୋଡ଼ା। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଖାଇବା ଜିନିଷକୁ ଶୁଙ୍ଘନ୍ତିନି, କିନ୍ତୁ ଏମିତି ହେଇଛି ଯାଇକି ନ ଶୁଙ୍ଘିକି ରହି ହଉନି। ପୁରା ମସ୍ତ ହେଇଛି, ପୁରା ବାସ୍ନା ଏକଦମ ବଢିଆ ଲାଗୁଛି। ଧର, ବାସ୍, ଉଠେଇ ଦିଅ। ମାନେ ଦେଖା ସିନା ଭଲ ଯାଉନି, କିନ୍ତୁ ସେଣ୍ଟ ମସ୍ତ ହଉଛି ନୁହେଁ? ସେଣ୍ଟ ଏକଦମ ବଢିଆ ଜବରଦସ୍ତ ହଉଛି। ସେମାନେ ଖାଇଲେ ଏବେ ଜଣା ପଡ଼ିବ କେତେ ଟେଷ୍ଟି ହେଇଛି। ଏବେ ଚାଖିଦେବା। ଆଉ ସେମାନେ ବାପା ଯୋଉ ଖାଇକି ଶୋଇ, ମାନେ ଖାଇଥିଲେ, ଏବେ ଖାଇକି ଶୋଇକି ତାଙ୍କର ଉଠିବା ବେଳ ହେଲାଣି ହେଲା। ଏପର୍ଯ୍ୟନ୍ତ ଆମ ପତ୍ରପୋଡ଼ା ରେଡି ହେଇନଥିଲା। ହଁ, ପୁରା ଏକଦମ ପୁରା ମସ୍ତ ଲାଗୁଛି ହେଲା କି, ପୁରା ଜବରଦସ୍ତ। ଆଉ ଆମର ଟିକେ ଲେଟ୍ ହେଲା, ମାନେ ନିଆଁ ଟିକେ କମିଗଲା ହେଲା। କଡ଼େଇକୁ ଯୋଉ ନିଆଁ ବାହାର କରିକି ସେଥିରେ ରଖିଲୁ, ନିଆଁ ଟିକେ କମିଗଲା, ନହେଲେ ଆହୁରି ଜଲ୍ଦି ହେଇଥାନ୍ତା। ତ ପତ୍ରପୋଡ଼ା କରିବା ପାଇଁ ନିଆଁ ଟିକେ ଅଧିକା ଦରକାର ହେଲା। ବୋଉ ନେ ଟିକେ ଚାଖ ଚାଖ। ଶୁଣ ଶୁଣ ଶୁଣ, ବୋଉ ଆସିଥିଲା ହେଲା। ତ ଭୋକ ଲାଗିଲାଣି। ଏବେ ଟାଇମ୍ ପ୍ରାୟତଃ 3ଟା ପାରିଗଲାଣି, 3ଟା କ୍ରସ୍ ହେଇଗଲାଣି। ଏପର୍ଯ୍ୟନ୍ତ ଆମେ ଖାଇନୁ, ପତ୍ରପୋଡ଼ାକୁ ଅନେଇକି ବସିଥିଲୁ ହେଲା। ତ ସେମାନେ ଭିଡ଼ିଓ ରଖିବା ପୂର୍ବରୁ ମୁଁ ପୁଣି ଥରେ ମନେ କରିଦେଉଛି କି ମଝିରେ ମଝିରେ ବାଳ ଟୋଟାଲି ନ କାଟିକି ବର୍ଷକୁ ଥରେ ଲେଖାଏଁ ଯେତେବେଳେ ବାଳ ଲମ୍ବା ହେଇଯିବ ଚାଞ୍ଚିକିରି ବିକନ୍ତୁ, ପଇସା ଅତି ସହଜରେ କମାନ୍ତୁ। ଦେଖିପାରୁଥିବେ ଆମ ସବୁ କୁକୁଡ଼ା ମିଟିଂର ସବୁ ମେମ୍ବର ସବୁ ରାଜି, ସେମାନେ ଏକା ଏଇ ଛୁଆକୁ ଛାଡ଼ିକି ଆଉ ସବୁ କାକି, କିନ୍ତୁ କାକି ଲମ୍ବା ହେଇଗଲାଣି ବାଳ। କାକି ଦେଖି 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 ଦେଖି, କାକି ବାଳ ଲମ୍ବା ବହୁତ। ତୋର ନା ତୋ ବାଳ, ତୋ ବୋଉ ବାଳ ବଢିଆ ବଢିଆ ରେଟ୍ରେ, ବେଶୀ ବେଶୀ ରେଟ୍ରେ ବୋଉ ବାଳ ଯିବ। ବୋଉ କଲର ଦଉଛି ନା। ତ ତାହେଲେ ମଜାମସ୍ତି ସେତିକି ଥାଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।